ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆସନ୍ତା ସୋମବାରରୁ ବିମାନ ଚଳାଚଳ ଆରମ୍ଭ କରାଯିବ। 25 ତାରିଖରୁ ଘରୋଇ ବିମାନ ସେବା ଆରମ୍ଭ ନେଇ ଏସ୍ଓପି ଜାରି କରିସାରିଛି କେନ୍ଦ୍ର ନଗର ଉଡ୍ଡୟନ ମନ୍ତ୍ରାଳୟ। ଏବଂ ବିମାନ ଯାତ୍ରୀ କିଭଳି ସୁରକ୍ଷିତ ଯାତ୍ରା କରିପାରିବେ, ସେଥିପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ବିମାନବନ୍ଦରକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ବିମାନ ଯାତ୍ରୀଙ୍କ ସ୍କ୍ରିନିଂ କରିବାକୁ ଗୋଟିଏ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବିମାନ ଯାତ୍ରୀଙ୍କ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରାୟ 2 ମାସ ପରେ ବିମାନ ସେବା ଆରମ୍ଭ ହୋଇଥିବାରୁ ପ୍ରଶାସନ, ବିମାନବନ୍ଦର କର୍ତ୍ତୃପକ୍ଷ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ଖବର ଦେବା ପାଇଁ ପ୍ରଶାନ୍ତ ମହାନ୍ତି। ଏବଂ ପ୍ରଶାନ୍ତ, ଯାହା କୁହାଯାଉଛି ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ଯୋଡ଼ି ହେବ ଏବଂ 25 ତାରିଖରୁ ଯେତେବେଳେ କୁହାଯାଉଛି ଯେ ବେସାମରିକ ବିମାନ ଗୁଡ଼ିକ ଚଳାଚଳ ଆରମ୍ଭ ହୋଇଯିବ, ତେଣୁ ଝାରସୁଗୁଡ଼ା ମଧ୍ୟ ଏଠୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହେବ। କିନ୍ତୁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା ରହିବ ଜିଲ୍ଲା ପ୍ରଶାସନ ପାଇଁ, ଯେଉଁ ଯାତ୍ରୀମାନେ ରହିବେ ସେମାନଙ୍କର ସ୍କ୍ରିନିଂ, କାହିଁକିନା ୱିଦାଉଟ୍ ଟଚ୍ ଯେତେବେଳେ ସବୁ ପୁରା ସାରା ଭାରତରେ କୁହାଯାଉଛି ଯେତେ କମ୍ ଟଚ୍ ହେଇପାରିବ, ତାକୁ ନେଇକି ବର୍ତ୍ତମାନ ଅନେକ କିଛି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଏକୁ ନେଇକି?
ନିଶ୍ଚିତ ଭାବରେ ଇତିଶ୍ରୀ କହିବି ଯେ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରାୟ 2 ମାସ ପରେ ପୁଣି ଚଳଚଞ୍ଚଳ ହବ। ଆସନ୍ତା 25 ତାରିଖରୁ ବିମାନ ଉଡ଼ାଣ ଆରମ୍ଭ ହବ, ଯାହା କୁହାଯାଉଛି ଯେ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ଏସ୍ଓପିକୁ ନେଇ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ, ଏସ୍ପି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହି ବିମାନ ବନ୍ଦର ପରିସରରେ ତାଙ୍କର ବୈଠକ କରିଥିଲେ। ଏଠି ବୁଲି ଦେଖିଥିଲେ କଣ ସବୁ ସ୍ଥିତି ରହିଛି, କିଭଳି ଭାବରେ ପରିସ୍ଥିତିକୁ ମୁକାବିଲା କରିହବ। ଏଭଳି ପରିସ୍ଥିତିରେ ଗୋଟିଏ ଏସ୍ଓପି ଅନୁସାରେ ଏଠାରେ ପ୍ରଥମେ ସ୍କ୍ରିନିଂ କରାଯିବ। ଯାତ୍ରୀମାନେ ଯେଉଁମାନେ ଏଠାକୁ ଆସୁଛନ୍ତି ବା ଯେଉଁମାନେ ଯିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍କ୍ରିନିଂ କଲା ପରେ ସେମାନଙ୍କୁ ତାଙ୍କ ନିଜ ସ୍ଥାନକୁ ଛାଡ଼ିବେ। କିନ୍ତୁ ସବୁଠାରୁ ବଡ଼ କଥା ରହିଲା, ଆମେ ଏଠାରେ କହିପାରିବା ଯୋଉ କଥା କହିଲେ ସେ ଚ୍ୟାଲେଞ୍ଜ, କାରଣ କେନ୍ଦ୍ର ସରକାର ଏ ଭିତରେ ବହୁତ ପରିବର୍ତ୍ତନ କରିଛନ୍ତି, ଲକଡାଉନ କୋହଳ କରିଛନ୍ତି, ବିଭିନ୍ନ ସ୍ଥାନରେ ଯାତାୟାତକୁ ଗମନାଗମନର ରାସ୍ତାକୁ ଖୋଲିଛନ୍ତି। ତା ଭିତରେ ଅନେକ କ୍ଷମତା ରାଜ୍ୟ ଏବଂ ଜିଲ୍ଲାପାଳ ମାନଙ୍କୁ ଦିଆଯାଇଛି ଯେ ସେମାନେ ତାଙ୍କ ସ୍ତରରେ ହିଁ ତାକୁ ନିର୍ଦ୍ଧାରଣ କରିବେ କିଭଳି ଭାବରେ ଆକୁ ନିୟନ୍ତ୍ରଣ କରିହବ, କିଭଳି ଭାବରେ ଆକୁ ସମ୍ମୁଖୀନ କରିହବ ଏଭଳି ପରିସ୍ଥିତିକୁ। ତେଣୁ ଯେତେବେଳେ ଏଠାରେ ବିମାନ ଚଳାଚଳ ଆରମ୍ଭ ହେବ ଏବଂ ପ୍ରଥମ ଦିନରୁ ହିଁ 5ଟି ସ୍ଥାନରୁ ବିମାନ ଆସିବ, 5ଟି ବିମାନ ଏଠାରେ ଆସିବ, ଯାହା କୁହାଯାଉଛି ସ୍ପାଇସ୍ ଜେଟ୍ର 3ଟି ବିମାନ ଏବଂ ଏଲାଏନ୍ସ ଏୟାରରୁ 2ଟି ବିମାନ, ଗୋଟିଏ ଦିଲ୍ଲୀରୁ ଆସିବ, ହାଇଦ୍ରାବାଦ ଏବଂ କୋଲକାତାରୁ 2ଟି ଏବଂ ଭୁବନେଶ୍ୱରରୁ ଗୋଟେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣଙ୍କ ସୂଚନା ପାଇଁ ସବୁଠୁ ଯଦି କୁହାଯାଇପାରିବ 5ଟି ବିମାନ ଯାହା ଚଳାଚଳ କରିବ ବୋଲି ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।
ଭାବରେ
ଏବଂ ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ଯୋଡ଼ି ହେଇଥିଲେ। ଏବଂ ଏଇଠୁ ମଧ୍ୟ ମେ 25 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବ। ସରଜମିନ ତଦନ୍ତ ସରିସାରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଯାତ୍ରୀମାନଙ୍କୁ ଛଡ଼ାଯିବ ଏବଂ ଯେଉଁ ଯେଉଁ ଏସ୍ଓପି ବା ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ତାକୁ ନିଶ୍ଚିତ ଭାବରେ ଏହି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା ମଧ୍ୟ ମାନିବ। ଏକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି।